ଯାଜପୁରରେ ଗାଡ଼ି ଜାଳି ଦେଇଛନ୍ତି ଗାଁ ଲୋକେ। ଚୋରା ପଥର ଚାଲାଣକୁ ଗ୍ରାମବାସୀଙ୍କର ତୀବ୍ର ବିରୋଧ, ଯାହାର ପ୍ରତିଫଳନ କିଛି ଏପରି ଭାବରେ ଦେଖିବାକୁ ମିଳିଛି। ମାଫିଆଙ୍କ ପଥର କଟା ମେସିନ୍ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଗାଁ ଲୋକେ। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ କରଡ଼ାପାଳ ଗାଁରେ ପଥର ଖାଦାନରେ ଖଣିଜ ସମ୍ପଦ ଲୁଟ୍ ଚାଲିଥିବା ବେଳେ ଏହାକୁ ବିରୋଧ କରି ଦୁଇଟି ପଥର କଟା ମେସିନ୍କୁ ନିଆଁ ଲଗାଇ ଦେଇଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ଧରି ଏଠାରେ ପଥର ମାଫିଆମାନେ ବେଆଇନ ଭାବରେ ପଥର କାଟି ଚୋରା ବେପାର କରୁଛନ୍ତି। ଏହା ସହିତ 700 ଏକର ମୂଲ୍ୟବାନ ଜଙ୍ଗଲକୁ ମଧ୍ୟ କାଟି ପକାଇଛନ୍ତି ମାଫିଆ। ଏହାକୁ ବିରୋଧ କରି ଗାଁ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଶେଷରେ ଗାଁ ଲୋକେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହୋଇଛନ୍ତି। ମାଫିଆମାନଙ୍କ ପଥର କଟା ମେସିନ୍କୁ ପୋଡ଼ିଦେବା ସହିତ ଜଙ୍ଗଲର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗାଁ ଲୋକ ଉତ୍ତ୍ୟକ୍ତ ହେବାର ବା ସେମାନଙ୍କର ଆକ୍ରୋଶର ମୂଳ କାରଣ କଣ? କେତେ ଦିନ ଧରି ଏମିତି ପଥର ମାଫିଆମାନଙ୍କର ଆତଙ୍କରାଜ ଚାଲିଥିଲା? ଲଗାତାର ଭାବରେ ଗ୍ରାମବାସୀ କେତେ ଦିନ ଧରି ବିରୋଧ କରୁଥିଲେ? ଶେଷରେ ସେମାନଙ୍କର କ୍ଷୋଭ ଆଜି ଦେଖିବା ପାଇଁ ମିଳିଛି, ଗାଡ଼ି ପୋଡ଼ି ଦେଇଛନ୍ତି।
ହଁ ସଂଗ୍ରାମ, ଆମେ ଏଠି କହିପାରିବା ଯେ ଇଏ ଯୋଉ ମାଫିଆ ମାନେ, ପଥର ମାଫିଆ ମାନେ, ଏମାନେ ଦୀର୍ଘ ଦିନ ଧରିକି ଲୁକାୟିତ ଭାବରେ ପ୍ରଶାସନ ଅଗୋଚରରେ ଏସବୁ କାମ କରୁଛନ୍ତି ଏବଂ ପଥର ଖୋଳି ଚାଲିଛନ୍ତି। ତାକୁ ବାରମ୍ବାର ଗ୍ରାମବାସୀ ମାନେ ବିରୋଧ କରି ଆସୁଛନ୍ତି, ଯାହାକି ଗ୍ରାମବାସୀ ମାନଙ୍କର ଯୋଉ କହିବା କଥା ହେଲା, ସେମାନଙ୍କ ଗାଈ ଗୋରୁ ଚରିବା ପାଇଁ ସେଟା ଗୋଟେ ଜଙ୍ଗଲ ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ବୃକ୍ଷରୋପଣ କରାଯାଇଛି ଏବଂ ଗ୍ରାମ ଲୋକମାନେ ମଧ୍ୟ ସହାୟତା କରି ଗଛ ଗୁଡ଼ିକ ବଢେଇଛନ୍ତି, ଜଙ୍ଗଲ ସୃଷ୍ଟି କରିଛନ୍ତି। କିନ୍ତୁ ଏ ଯୋଉ ମାଫିଆ ମାନେ ବାରମ୍ବାର ତାକୁ ଲୁକାୟିତ ଭାବରେ ରାତି ଅଧରେ ଚୋରି କରୁଛନ୍ତି, ପଥର ଚୋରି କରୁଛନ୍ତି। ଏ ସମ୍ପର୍କରେ ମଧ୍ୟ ଗ୍ରାମବାସୀ ମାନେ ମଧ୍ୟ ଜଣେଇଛନ୍ତି, ପ୍ରଶାସନକୁ ଜଣେଇଛନ୍ତି। କିନ୍ତୁ ପ୍ରଶାସନ ଥରେ ଅଧେ କେତେ ଥର ଯାଇଛନ୍ତି ଏବଂ ତାକୁ ଦେଖିକି ପଥର ମାଫିଆ ବନ୍ଦ କରିଦେଇଛନ୍ତି। କିନ୍ତୁ ଏଠୁ କୁହାଯାଇପାରେ ଯେ କିଛି ଦିନ ଭିତରେ ଏଇ ଯୋଉ ପଥର ଖୋଳା ଯାଇଛି ବା ଭଲ ମନ୍ଦ କରାଯାଇଛି, ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଜାଣିଥିଲେ ମଧ୍ୟ ନିରବତା ରହିଥିବା ଅଭିଯୋଗ କରୁଛନ୍ତି, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତ ବାଧ୍ୟ ହେଇକି ଯେତେବେଳେ ପ୍ରଶାସନ ଏ ସମ୍ପର୍କରେ କିଛି ପଦକ୍ଷେପ ନ ନେଇଛି, ଗ୍ରାମବାସୀମାନେ ବାଧ୍ୟ ହେଇକି ଯାଇକି ରାତି ଅଧରେ ସେ ପଥର ଖାଦାନରେ ପହଞ୍ଚିଥିଲେ ଏବଂ ପଥର କାଟିବାକୁ ବନ୍ଦ କରିଥିଲେ, ଯାହାଫଳରେ କି ମାଫିଆଙ୍କ ସହିତ ବା ଯୋଉ ଲୋକମାନେ ସେଠି ଥିଲେ ସେମାନଙ୍କ ସହିତ ଗ୍ରାମବାସୀଙ୍କର ମୁହାଁମୁହିଁ ହେଇଥିଲା। ରାତି ସାରା ସେମାନେ ଜଗିକି ରହିଥିଲେ ଏବଂ ସକାଳୁ ଯେତେବେଳେ କିଛି ତାର ପଦକ୍ଷେପ ପ୍ରଶାସନ ନ ନେଇଥିଲା, ସେମାନେ ବାଧ୍ୟ ହେଇକି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ସେ ପାୱାର ଟିଲର।
ଏବେ ଘଟଣାସ୍ଥଳରେ କେତେ ଉତ୍ତେଜନା ପ୍ରକାଶ ପାଇଛି? ପୁଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ତହସିଲଦାର ପହଞ୍ଚିଲାଣି କି?
ହଁ, ଘଟଣାସ୍ଥଳରେ ତହସିଲଦାର ମଧ୍ୟ ପହଞ୍ଚିଥିଲେ। ସେଦିନ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀମାନଙ୍କ ସହିତ ତହସିଲଦାରଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା, ଯାହାଫଳରେ ତହସିଲଦାର ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଣିକି ସମସ୍ତ ଛଇ ବନ୍ଦ ହେବ। ଏବଂ ଆମେ ଏଠି କହିପାରିବା ସଂଗ୍ରାମ ଯେ ଏଟା ଗୋଟେ ବେଆଇନ ପଥର ଛଇ, ଯୋଉଠିକି ଏଠି ସେଟା ନିଲାମ କରାଯାଇନାହିଁ, ବନ୍ଦ କରିଦିଆଯାଇଛି, ବାରମ୍ବାର ତାକୁ ପ୍ରଶାସନ ବନ୍ଦ କରିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ପରିସ୍ଥିତି ଯଦିଓ ଶାନ୍ତ ରହିଛି, କିନ୍ତୁ ପୁଣି ଆସନ୍ତା ପୁଣି ଯଦି କେବେ ପଥର ଛଇ ଖୋଲାଯାଏ କିମ୍ବା ମାଫିଆ ପୁଣି କେବେ ସେଠି ଆରମ୍ଭ କରନ୍ତି, ତାହେଲେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ, ପ୍ରଶାସନକୁ ଘେରାଉ କରିବେ। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।